ମୟୂରଭଞ୍ଜ ବିଶୋଇ ଥାନା ଭିତରେ ଚୋରି ଘଟଣାରେ ଯିଏ ଅଭିଯୁକ୍ତ ହୋଇଥିଲେ ତାଙ୍କର ଉନ୍ମତ୍ତ କାଣ୍ଡ। ଥାନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି ଅଭିଯୁକ୍ତ। ଥାନା ଅଧିକାରୀ ମିନି ଭୋଇଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ତେବେ ମିନି ଭୋଇ କୌଶଳକ୍ରମେ ଖସି ଯାଇଥିଲେ ସୁଦ୍ଧା ତାଙ୍କ ବେକ ହାତରେ ଆଘାତ ଲାଗିଛି। ତେବେ ଡାକ୍ତରଖାନାକୁ ନେଇକି ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇଛି। ଘଟଣାରେ ଅଭିଯୁକ୍ତ ସୁଶାନ୍ତ ଦେଓଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗତ 16 ତାରିଖରେ ବିଶୋଇ ଶିବ ମନ୍ଦିରରେ ଦାନହୁଣ୍ଡିରୁ ଚୋରି ହୋଇଥିବା ଘଟଣାରେ ପଚରାଉଚରା ପାଇଁ ସୁଶାନ୍ତ ଦେଓଙ୍କୁ ଥାନାକୁ ଡକାଯାଇଥିଲା। ତେବେ ମୟୂରଭଞ୍ଜ ବିଶୋଇ ଥାନା ଭିତରେ ଚୋରି ଅଭିଯୁକ୍ତଙ୍କ ଉନ୍ମତ୍ତ କାଣ୍ଡ, ସେ କେଉଁଭଳି ଭାବରେ ଥାନା ଅଧିକାରୀଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଛନ୍ତି ଏନେଇ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ଆମ ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦୋଳଗୋବିନ୍ଦ, ଯାହା ଆମେ ଦେଖିପାରୁଛୁ ଯେ ଥାନା ଅଧିକାରୀଙ୍କୁ କେମିତି ଚୋରି ଅଭିଯୁକ୍ତ ବ୍ଲେଡ୍ରେ ଆକ୍ରମଣ କରିଛି, ଯାହା ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ, ଥାନା ଭିତରେ କିଭଳି ଭାବରେ ଜଣେ ଚୋରି ଅଭିଯୁକ୍ତ ଆଇଆଇସିଙ୍କ ବେକରେ ବ୍ଲେଡ ଲଗାଉଛି ଆଉ ଏବଂ ତାଙ୍କୁ ଲହୁଲୁହାଣ କରିଦଉଛି। ଏ ଘଟଣା ହୁଏତ ବୋଧେ ପୂର୍ବରୁ କେବେ କୋଉଠି କୌଣସି ଥାନାରେ ଘଟି ନଥିବ ବୋଲି ଅନୁମାନ କରାଯାଇପାରେ। ତେବେ ଏ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ସମୟରେ ଆମେ ଦେଖିଛୁ ବହୁତ ଘଟଣା ମଧ୍ୟ ଘଟେ, କିନ୍ତୁ ଏଇ ଯୋଉ ଘଟଣା ସମସ୍ତଙ୍କ ମନରେ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି କରିଛି। ଯେହେତୁ ଘଟଣା ମୁତାବକ ଯେହେତୁ ଗତ 16 ତାରିଖରେ ଯୋଉଭଳି ଭାବରେ ବିଷୋଇରେ ଯୋଉ ରହିଛି ଶିବ ମନ୍ଦିର ରହିଛି, ଶିବ ମନ୍ଦିର ହୁଣ୍ଡିରୁ କିଛି ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହେଇଥିଲା। ଥାନାର ଅଭିଯୋଗ ହେଲା ପରେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଯେହେତୁ ଏଇ ବ୍ୟକ୍ତି ଜଣକ ଯୋଉ ସୁଶାନ୍ତ ଦେଓ ବୋଲି କୁହାଯାଉଛି, ସେ ବ୍ୟକ୍ତି ଜଣକ ସେଇ ଯୋଉ ମନ୍ଦିରରେ ଜଣେ ସେବାୟତ ଭାବରେ କାର୍ଯ୍ୟ କରନ୍ତି, ତେଣୁ ପୋଲିସ ତାଙ୍କୁ ଯୋଉ ଇନକ୍ୱାରି ମଧ୍ୟକୁ ଆଣିଥିଲା ଏବଂ ତଦନ୍ତ ଅନ୍ତର୍ଭୁକ୍ତ କରିଥିଲା ଏବଂ ତାକୁ ଥାନାକୁ ଡକାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ସେ ଯେତେବେଳେ ବିଷୋଇ ଥାନାରେ ପହଞ୍ଚିଥିଲେ, ଯୋଉ ମିନି ଭୋଇ ଯୋଉ ଆଇଆଇସି ଅଛନ୍ତି ସେ ତାଙ୍କୁ ପଚରା ଉଚରା କରିଥିଲେ ଏବଂ ସେ ଅଭିଯୁକ୍ତ ଜଣକ ସବୁ ଘଟଣା କେମିତିଆ କଣ ହେଇଥିଲା ସବୁ ନିଜେ ସେଥିରେ ଇନଭଲଭ ଥିବା କଥା ମଧ୍ୟ ସ୍ୱୀକାର କରିଛି ଏବଂ ଅନ୍ୟ ଦୁଇ ଜଣ ଯୋଉ ଅଭିଯୁକ୍ତ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କ ନାଁ ମଧ୍ୟ ପ୍ରକାଶ କରିଛି ଏବଂ କିଭଳି ଭାବରେ ସେମାନେ ଯୋଉ ଚୋରିର ରୂପରେଖ ଦେଇଥିଲେ ତାକୁ ମଧ୍ୟ ବର୍ଣ୍ଣନା କରିଛି। ତେବେ ଏହି ସମୟରେ ଯୋଉଭଳି ଭାବରେ ଆଇଆଇସି ଟିକେ ମାନେ ନିଜ କାମରେ ବ୍ୟସ୍ତ ରହିଯାଇଥିଲେ, ସେହି ସମୟରେ ଇଏ ପୂର୍ବରୁ ପ୍ରସ୍ତୁତ ହେଇ ଆସିଥିବା ଗୋଟିଏ ଯୋଉ ବ୍ଲେଡ ସାହାଯ୍ୟରେ ହଠାତ୍ ତାଙ୍କ ଚୁଟି ଧରି ବେକରେ ବ୍ଲେଡ ଲଗେଇଥିଲା ଏବଂ ଯୋଉ ମିନି ଭୋଇ ବା ଯୋଉ ଆଇଆଇସି ସେଠାରୁ ଖସିବା ପାଇଁ ଚେଷ୍ଟା କରିଥିଲେ, ଯାହା ଫଳରେ ତାକୁ ଧୋକା ଦେଇଥିଲେ। ଧୋକା ଦେବା ଫଳରେ ତାଙ୍କର ଯୋଉ ତିନୋଟି ଆଙ୍ଗୁଳି ମାନେ ବାମ ହାତର ତିନୋଟି ଆଙ୍ଗୁଳି ମଧ୍ୟ କଟି ଯାଇଛି ଏବଂ ତାଙ୍କର ଗୋଟେ ଛୋଟ ଛୁଆ ମଧ୍ୟ ସେଠାରେ ଉପସ୍ଥିତ ଥିଲା ଏବଂ ସେ ଛୁଆକୁ କୌଣସି ମାନେ ଆକ୍ରମଣ କରିବା ଭାବି ତାକୁ ଛୁଆକୁ କିଭଳି ଭାବରେ ତାକୁ ରକ୍ଷା କରିବେ ସେ ନେଇ ମଧ୍ୟ ବ୍ୟସ୍ତ ରହିଥିଲେ। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଏଇ ଘଟଣା ଘଟିବା ପରେ ସେ ଯୋଉ ସୁଶାନ୍ତ ଦେଓକୁ ପୋଲିସ କାବୁ କରିଥିଲା ଏବଂ ତାକୁ ବର୍ତ୍ତମାନ ଯୋଉଭଳି ଭାବରେ ଗିରଫ କରି କୋର୍ଟ ମଧ୍ୟ ଚାଲାଣ କରାଯିବ କିଛି ସମୟ ପରେ। ତେବେ ନିଶ୍ଚିତ ସମୟରେ ଏ ଘଟଣା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଦୋଳଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଥିଲେ, ଆଉ ସେ ଦୃଶ୍ୟ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଯାହା ଚିତ୍ରରେ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ଥାନା ଅଧିକାରୀ ବର୍ତ୍ତି ଯାଇଛନ୍ତି, କିନ୍ତୁ ଅଭିଯୁକ୍ତ ତାଙ୍କୁ କେମିତି ଆକ୍ରମଣ କରୁଛି ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।
ଆକ୍ଚୁଆଲି ତା ଭାଇ ମୁଣ୍ଡ କାମ କରୁନି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।